ହଏ ହଏ।
ପୁରା ନାଡ଼ି ଛିଡେଇ ଦେବା।
ଆର୍ ଗୋଟେ କଥା ଦେଖ, ଯଦି ତମେ ମାର ଗୀତ ଗାଇ ନାଇଁ ଜାନି ଭାଇ, ଆଜ୍ଞା ମାନେ ପଇସା ନାଇଁ କାଟନ୍, ନା ଗାଇଲେ ବି ମୁଇଁ ବି କିଛି ନାଇଁ କହେ।
ହଁ। ବାସ୍ ବାସ୍। ନାଇଁ କାଟନ। ବାସ୍ ବାସ୍ ବାସ୍।
ଅଯଥା ଯେନ୍ ଜିନିଷ ତମର ଦ୍ୱାରା ନାଇଁ ହୁଏ, କାଁ ହେଲା ତମେ ସେଥିରେ ଲେଚେଇ ହଉଛ?
ବାସ୍।
କିଛି ନାହିଁ, ଯାହା ହଉଛି ଏଟା କର, ଭଲକିରି କର, ଏଟା ହେଲା କଥା।
ହଁ। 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 ବାସ୍। ତୁମେ ଖୋଟା ଯୋ ଖାଇ ପାରୁଛ, ଆରେ ଖୋଟା ଖୋ, ତୁମେ ତ ମିର୍ଚା ଜିରେଇ ନାଇଁ ପାର।
ହଏ, ହଁ,
ମିର୍ଚା କାଁ ହେଲା ଯେ ଖାଉଛ?
ତମର ଏ ପିଲେ ବୋଲ ବୃନ୍ଦାବନ ବିହାରୀ ଲାଲ କି।
ଅଟୋମେଟିକ ଚଲାବା।
ଭାଇ ଆମର ଯାଇଛନ୍ କିଛି ଦୂର,
ହଁ।
ଯୋଡ଼େ ବିଷୟ ଆଜ୍ଞା ମାନେ ଟିକେ ଟିକେ ଦେଇଛନ୍।
ବାସ୍।
ଗୋଟେ ହଉଛି ସନ୍ନ୍ୟାସ ସମ୍ପୂର୍ଣ୍ଣ ଏବଂ ଆମର ଭକ୍ତରାଜ ହନୁମାନଙ୍କର ଲୀଳା ବିଷୟରେ କିଛି କହମା ବୋଲଛେ, ମନ୍ଦିର ପ୍ରତିଷ୍ଠା ବୋଇଲେ।
ବାସ୍। ଆଚ୍ଛା। ହଁ।
ଠିକ ଅଛି, ଯତ୍କିଞ୍ଚିତ ଯେନ୍ଟା ଯାହା ଜାଣିଛ ନିଶ୍ଚୟ କର୍ମା।
ଆଚ୍ଛା।
ଏ ବିଲେ ଆରେ ଶ୍ରୀ ଗୌରାଙ୍ଗ ମମ ପ୍ରାଣ ଧନ କେବଳ ଲଜ୍ଜାତ ଚନ୍ଦ୍ରତ୍ୱ ଧୂପଦ ଶତ୍ରୁତ ପୃଥିବୀ ପ୍ରକଟିତ ପ୍ରେମାଦି ସହିତେ ଶ୍ରୀମଦ୍ ଭାଗବତ ପରମ ପ୍ରଦାନୃତ ପିବତି ଭକ୍ତି ଗୌରାଙ୍ଗ ନବ କିଶୋର ମନୋହର। ଏ ପିଲେ ପିଲାମାନେ ବୋ ପ୍ରଭୁ ତବ ପାଦ ପଦ୍ମେ ଭଜେ।
କହିଲା।
ଆର୍ ଗୋଟେ କଥା କହିଲେ, ତମର ଗାଁ ପାଲିଆ, ତମର ବାହାକ, ତମେ ନିଜେ ଗାହକ, ତମର ଗୀତ କହିବାର ଦରକାର ନାଇଁ ନା ଭାଇ।
କାଁ ବୋଇଲେ? ହଁ। ବାସ୍। ହଁ। ହଁ। ହଁ।
ଆମର ଏରିଆ ଏଇଟା, ଆମର ଅଞ୍ଚଳ, ଆମର ଗାଁ ଡାକଲେ ଶୁଭା।
ବାସ୍ ବାସ୍।
ଆଜ୍ଞା ମାନେ ମତେ ସଭେ ଚିହ୍ନିଛନ୍, ଯତ୍କିଞ୍ଚିତ ସଭେ ଚିହ୍ନିଛନ୍। ତମରଟା ମୁଇଁ ନାଇଁ କହେ, କାଁ କରି ତମକୁ ଖରାପ ଲାଗବା।
ହଁ।
ହେନ୍ତା କଥା ଡିସ୍କସ୍ ନାଇଁ କର, କୀର୍ତ୍ତନ କର, କୀର୍ତ୍ତନରେ ଜମକ ଦେଇକିରି ଚାଲ, ଆଜ୍ଞା ମାନଙ୍କୁ ଭଲ ଲାଗବା।
ବାସ୍। ବାସ୍।
ଏ ପିଲେ ଆସିବ କେନ୍ତା ବତ୍ର ଅଛେ?
ଆସିବ। ହଁ ଅଛି।
ହେଁ, ତମର ଦ୍ୱାରା ଆଲବମ ବି ନାଇଁ ହୁଏ, ହେଟା ତ ଗାଉଛ।
ହଁ। ବାସ୍ ବାସ୍। ହଁ।
ହେଁ,
କାଲକି ଆମର ପଞ୍ଚାୟତ କେ ଚାଉଳ ନେଇ ଯିବ ଗାଁ ଲୁକେ ବଲ।
ଓ ଗାଁ ଲୋକେ।
ହଏ,
ହଁ।
ନାଇଁ ହେଇପାରେ।
ହଁ।
ତୁମେ କୃଷ୍ଣ ତୁମେ ଗୌର ଏକ ଅବତାର, ନବଦ୍ୱୀପେ ବିଭୁ ନାମ କରିଲ ପ୍ରଚାର।
ତୁମେ କୃଷ୍ଣ, ତୁମେ ଗୌର, ଏକ ଅବତାର, ନବଦ୍ୱୀପେ ବିଭୁ ନାମ କରିଲ ପ୍ରଚାର।
ତୁମେ କୃଷ୍ଣ ତୁମେ ଗୌର ଏକ ଅବତାର, ନବଦ୍ୱୀପେ ବିଭୁ ନାମ କରିଲ ପ୍ରଚାର।
ତୁମେ କୃଷ୍ଣ, ତୁମେ ଗୌର, ଏକ ଅବତାର, ନବଦ୍ୱୀପେ ବିଭୁ ନାମ କରିଲ ପ୍ରଚାର।
କଥାଟେ ପଚରେଇଛନ୍, କେନ୍ତା ସେ?
ଏ ବାବୁ, ହେନ୍ତା ନୁହେଁ ସେ। ପହଲା କୀର୍ତ୍ତନର ଢଙ୍ଗଟା ପହଲା ଶିଖ।
ହଏ ହଏ, ଶୁଣ ତ, ବଡ଼ ଭାଇ ଆମର ଗୋଟେ କଥା ପଚରେଇଛନ୍।
ପହଲା କୀର୍ତ୍ତନର ଢଙ୍ଗ ଶିଖ। କାଣା ପଚାରିଲେ?
ହେଁ, ଭଗବାନ ଗୌରଚନ୍ଦ୍ରଙ୍କର ଗାୟତ୍ରୀ ମନ୍ତ୍ର ଟିକେ କହିବ ଭାଇ ବୋଇଲେ।
ହଁ। ହଁ।
ଠିକ ଅଛି, ଯାହା ଜାଣିଛେ ମୁଇଁ ନିଶ୍ଚୟ କହିମି।
ବାସ୍।
ଓಂ ବିଶ୍ୱମ୍ବରାୟ ଧୀମହି ସଚି ସୁତାୟ ବିଦ୍ମହେ ତନ୍ନ ଗୌର ପ୍ରଚୋଦୟେତ୍। ଯଦି ଅଧିକା କାଣା ଜାଣିଛ ଭାଇ ତମେ କହିବ, ମୋରଟା ଯଦି ଫେଲ ହେ।
ବାସ୍। ହେନ୍ତା ନୁହେଁ ସେ ବାବୁ।
ହଁ।
ଯଦି ରାପି ହେବୁ, ଗୋଟେ ଦର୍ପଣ ବି ଅଛେ ଆଉ ଗୋଟେ ପନିଆ ବି ଅଛେ।
ହଏ, ହଁ, ହଁ,
ଯଦି ଦର୍ପଣ ପନିଆ ନାଇଁ ଧରି ହାତେ ଯଦି ସ୍ୱାମୀ।
ହଁ। ଆରେ କଳି ଯୁଗେ ପାପ ଭାର ବଢ଼େ ବାରମ୍ବାର,
କଳି ଯୁଗେ ପାପ ରାଗ ବଢ଼େ ବାରମ୍ବାର।
ଧରଣୀ ଆଖିରୁ ଝରେ ରକତର ଧାର।
ଧରଣୀ ଆଖିରୁ ଝରେ ରକତର ଧାର।
ଭକ୍ତ କହେ, ହେ ବଳିଆର ଭୁଜ,
ହଁ। ହଁ।
ବୁଝ।
ଇଏ କି ତୁମର ବିଚାର? ହେ ପିଲେ, ପିଲାମାନେ ବୋ, ହେ ଗୌର, ହେ ଗୌର, ହେ ଗୌର, ର ତୁମେ ଭକ୍ତ ଗଲାହାର।
ଓ। ଓ।
ହେ
ତୁମେ
ଭକ୍ତ କହେ, ଆରେ ନିଜ ହାତେ ଗଢ଼ିଥିଲ ଏ ସାରା ଦୁନିଆ,
ନିଜ ହାତେ ଗଢ଼ିଥିଲ ଏ ସାରା ଦୁନିଆ।
ମଣିଷର ନାହିଁ ଏଠି ମଣିଷ ପଣିଆ।
ଏ ମଣିଷର ନାହିଁ ଏଠି ମଣିଷ ପଣିଆ।
ଆରେ ଧରମର ଚଲା ବାଟେ ଅଧର୍ମ ହସୁଛି,
ଧରମର ଚଲା ବାଟେ
ଧରମର କାନ୍ଦେ ଦେଖ କଣ୍ଟା ଫୁଟି ଅଛି।
ଧରମର ଦେଖ କଣ୍ଟା ଫୁଟି ଅଛି।
ଭକ୍ତ କହେ, ଆରେ କେମିତି ସହୁଛି ତୁମ ଅନ୍ତର? ହେ ଗୌର, ହେ ଗୌର, ହେ ଗୌର, ତୁମେ ଭକ୍ତ ଗଲାହାର।
ହଁ।
ଯେନ୍ତା ହେବାର କଥା ହେବା।
ସେ ବାବୁ।
ଏ ପିଲେ, ଚାଲିଥିଲା ଦିନେ ଅଯୋଧ୍ୟାରେ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାମଚନ୍ଦ୍ରଙ୍କର ମନ୍ଦିର ପ୍ରତିଷ୍ଠା।
ହଁ। ଆଚ୍ଛା।
ସେଇ ଜାଗାରେ ଭଗବାନ ଆମର ବଜରଙ୍ଗବାଲି ବି ଥିଲେ।
ଆଚ୍ଛା।
ହଁ।
ଆଚ୍ଛା। ହଁ।
ଆଜି ଭାବିନେ ଏଇଟା ଅଯୋଧ୍ୟା, ଆର୍ ଇନେ ହନୁମାନ ମନ୍ଦିର ପ୍ରତିଷ୍ଠା ଚାଲିছে।
ଆଚ୍ଛା।
ହଁ।
ଆଚ୍ଛା।
କେନ୍ତା ବତରେ ସେ ଟାଇମରେ ଗୋଟେ ଧୁନ ଥିଲା, ଟିକେ ଗାମା।
କେନ୍ତା ବତରା? ଆଚ୍ଛା।
ଏ ପିଲେ, କେନ୍ତା ଅଛି?
ଓ। କେନ୍ତା ଅଛି?
ଆରେ ହର ଘର ମେ ଏକ କିନାରା,
हर घर में एक नारा,
अरे हर घर में एक किनारा,
हर घर में एक नारा,
अरे एक किनारा बोलेगा। ए पिले, पिलाମାନେ वो, मेरा भारत का बच्चा बच्चा जय जय श्री राम बोलेगा। मेरा भारत का बच्चा बच्चा जय जय श्री राम बोलेगा। मेरा भारत का बच्चा बच्चा जय जय श्री राम। भारत का बच्चा बच्चा।
जय श्री राम बोलेगा। मेरा भारत के बादशाह बादशाह जय जय श्री राम बोलेगा।
अरे क्या बोलते?
କାଁ ବୋଲୁଛେ?
अरे जहां जन्म लिया है, वही मंदिर बनेगा।
हाँ। अच्छा।
बनी जाई छे आज अयोध्या रे।
हाँ।
है सारा भारत में कौन कौन तो राम नाम गाएगा? भारत में कोने कोने राम के लीला गाएगा। सारा भारत गाओ, सारा भारत राम के लीला गाओगा।
ଜୟ ଶ୍ରୀରାମ।
जय जय श्री राम।
ଶ୍ରୀରାମ।
ये मेरा भारत का बच्चा बच्चा जय जय श्री राम।